ଶ୍ରେଣୀ 2 ବିର ଜ୍ୟାମିତିର 12 ନମ୍ବରଟା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଆସିବ, ମୁଁ ସେଇଟା ବୁଝାଉଛି। ଏଥିରେ ଦତ୍ତ ଦେଇଛି ତ୍ରିଭୁଜ ABCରେ ଓ ହେଉଛି ଏକ ଅନ୍ତସ୍ଥ ବିନ୍ଦୁ। ପ୍ରାମାଣ୍ୟ ଆମର ତିନିଟା ଅଛି। ଗୋଟିଏ ପ୍ରାମାଣ୍ୟ ଅଛି BO plus CO less than AB plus AC। Next ଅଛି AO plus BO plus CO less than AB plus AC plus BC, AO plus BO plus CO greater than half of AB plus BC plus AC। ଏ ପ୍ରମାଣ କରିବାର ଗୋଟେ ଅଙ୍କନ ଅଛି। ଅଙ୍କନଟା ହେଉଛି BO ରଶ୍ମିକୁ, BO ରଶ୍ମି ACକୁ ଇ ବିନ୍ଦୁରେ ଛେଦ କରୁ। ତାପରେ ଆମର OC ଅଙ୍କନ କରାଯାଉ। ତାପରେ ପିଲେ, ଆମେ ଜାଣିଛେ ଗୋଟେ ତ୍ରିଭୁଜରେ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତେଣୁ ଏଇ ଯେଉଁ ତ୍ରିଭୁଜଟା ଅଛି ABE, ତ୍ରିଭୁଜ ABEରେ ଆମର AB plus AE, AB plus AE ସେଇଟା ଗ୍ରେଟର ଦ୍ୟାନ୍ ହେବ ବି। ସେମିତି ପିଲେ, ଏଇ ଯେଉଁ ତ୍ରିଭୁଜଟା ଅଛି OEC, ତ୍ରିଭୁଜ OECରେ ଆମର OE plus EC, OE plus EC greater than ହେବ OC। ଏ ଦୁଇଟା ଇନ୍ଇକ୍ୱେସନ୍କୁ ଆମେ ଯୋଗ କଲେ ପାଇବା AB plus AE plus OE plus EC greater than right ସାଇଡ଼୍ରେ ରହିବ BE plus OC। ବୁଝିପାରିଲ ପିଲେ? ଏପଟ ଲେଫ୍ଟ ସାଇଡ଼୍କୁ ଲେଫ୍ଟ ସାଇଡ଼୍ ଆଡ଼୍ ହେଲା, ରାଇଟ୍ ସାଇଡ଼୍କୁ ରାଇଟ୍ ସାଇଡ଼୍ ଆଡ଼୍ ହେଲା। ବର୍ତ୍ତମାନ ଦେଖ ପିଲେ, AB ଲେଖିଲି, ପ୍ଲସ୍ ଏ ଯେଉଁ AE ଆଉ EC ଅଛି, ବୁଝିପାରିଲ? AE ଆଉ EC, ଚିତ୍ର ଦେଖ, AE ଆଉ EC ମିଶିଲେ ସେଇଟା AC ହେଇଯିବ, AC plus OE। ଏପଟେ ଯେଉଁ ବି ଅଛି, BE, ଆମେ ତା ଜାଗାରେ ଲେଖିପାରିବା OB plus OE, OB plus OE plus OC। ଦେଖ, ବୋଥ୍ ସାଇଡ଼୍ରୁ OE OE କ'ଣ ହେଲା? କ୍ୟାନସଲ୍ ହେଇଗଲା। ଆମର ପ୍ରୁଭ୍ ହେଲା AB plus AC greater than OB plus OC। ଏଇଟାକୁ ଆମେ ଏମିତି ବି ଲେଖିପାରିବା, OB plus OC, OB plus OC less than AB plus AC। Proof ପିଲେ, ଏଇ ଯେଉଁ ପ୍ରୁଫ୍ଟା ହେଲା, ଏଇ I ପ୍ରୁଫ୍ଟା ହେଇଗଲା। ତାପରେ ପିଲେ, ଆମର ଡବଲ୍ I ପ୍ରୁଫ୍ଟା ଅଛି। ଡବଲ୍ I ପ୍ରୁଫ୍ଟା ଆମେ କେମିତି କରିବା? ଏଇ ପ୍ରୁଫ୍ଟା ହେଇଗଲା ପିଲେ, ମୁଁ ଲିଭେଇ ଦେଉଛି। ଦେଖ ପିଲେ, ଏଇଠି ଆମେ ପ୍ରମାଣ କଲେ OB ଆଉ OC ମିଶିଲେ ଲେସ୍ ଦ୍ୟାନ୍ କେତେ ହେବ? AB plus AC। ସେହିପରି ପ୍ରମାଣ କରାଯାଇପାରେ। ଆମର ପ୍ରୁଫ୍ ହେଇଗଲା। ଆଉ ଥରେ କରୁଛି, ସେକେଣ୍ଡଟା କରୁଛି ପ୍ରମାଣ ସେକେଣ୍ଡ। ଆମର ପୂର୍ବରୁ ପ୍ରମାଣିତ ହୋଇଛି, ପୂର୍ବରୁ ପ୍ରମାଣିତ ହୋଇଛି OB plus OC, OB plus OC less than AB plus AC। ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ। ବୁଝିପାରିଲେ ପିଲେ? ସେହିପରି ପ୍ରମାଣ କରାଯାଇପାରେ। ଆମର ଏଠି ଦେଖ, ପ୍ରମାଣ ହେଇଗଲା OB ଆଉ OC ମିଶିଲେ ଲେସ୍ ଦ୍ୟାନ୍ ହେବ AB plus AC। ସେମିତି ପିଲେ, OC ଆଉ OA ମିଶିଲେ, OC ଆଉ OA ମିଶିଲେ ସେଇଟା ଲେସ୍ ଦ୍ୟାନ୍ ହେବ BC plus AB, BC plus AB। ଏବଂ OC OA ଗଲା। ତାପରେ OA ଆଉ OB, OA ଆଉ OB ଇଏ ମିଶିଲେ ଲେସ୍ ଦ୍ୟାନ୍ ହେବ AC plus BC। ପିଲେ ଦେଖ, ଏଇ ଯେଉଁ ତିନିଟା ଇକ୍ୱେସନ୍ ବାହାରିଲା, I, ଏଇଟା ଡବଲ୍ I, ଏଇଟା ଟ୍ରିପଲ୍ I, ଏ ତିନିଟାକ ଇକ୍ୱେସନ୍କୁ ଯୋଗ କରିଦେବା। ଦେଖ, equation I comma double I O triple ଆଇଙ୍କୁ ଯୋଗ କଲେ ପିଲେ ଦେଖ, ଆମେ ଯୋଗ କଲେ ବାଁ ପଟ ସବୁ ଯାକ ମିଶାଇଦେବା। ଆମର ବାଁ ପଟ ଦେଖ, OB ପିଲେ ଡବଲ୍ ଅଛି, OA ବି ଡବଲ୍ ଅଛି, OC ବି ଡବଲ୍ ଅଛି। ତେଣୁ ଆମେ ଏଟାକୁ ଲେଖିପାରିବା 2 OA plus 2 OB plus 2 OC less than, ଏପଟେ ଦେଖ, AB ବି ଡବଲ୍ ଅଛି, 2 AB, BC double ଅଛି, 2 BC, AC ବି ଡବଲ୍ ଅଛି, 2 AC।
ତାପରେ ଏପଟୁ ଟୁ କମନ୍ ଗଲେ ଆଉ ରହିବ OA plus OB plus OC less than, ଏପଟେ ଟୁ କମନ୍ ଗଲେ AB plus BC plus AC। ତାପରେ ବୋଥ୍ ସାଇଡ଼୍ରୁ ଟୁ ଟୁ କ୍ୟାନସଲ୍ କରିଦେବା। ଆମର ଆନ୍ସର୍ ଆସିବ OA plus OB plus OC less than AB plus BC plus AC। Prove. ପିଲେ, ବର୍ତ୍ତମାନ ଆମେ ଏ ଡବଲ I ପ୍ରମାଣଟା କରିଦେଲେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ AO plus BO plus CO greater than half of AB plus BC plus AC। ଏଇଟା ଗୋଟେ ଅଲଗା ଉପାୟରେ ହେବ, ମୁଁ ଏଇଟା କରୁଛି। ଦେଖ ପିଲେ, ପ୍ରମାଣ ଟ୍ରିପଲ୍ I. ଏଇ ଯେଉଁ ପ୍ରମାଣଟା ଅଛି AO plus BO plus CO greater than half of AB plus BC plus AC, ଏଇ ପ୍ରମାଣଟା କରିବା। କେମିତି କରିବା ଦେଖ, ଏଇଟା ଭାରି ସହଜ ଅଛି। ତ୍ରିଭୁଜ AOB ରେ, ତ୍ରିଭୁଜ AOB ରେ ଆମେ ଜାଣିଛେ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତେଣୁ ଆମେ ଲେଖିପାରିବା OA plus OB, OA plus OB ସେଇଟା ଗ୍ରେଟର ଦ୍ୟାନ୍ AB। ସେମିତି ପିଲେ, ତ୍ରିଭୁଜ BOC ରେ, ତ୍ରିଭୁଜ BOC ରେ ଆମେ ଲେଖିପାରିବା OB plus OC, OB plus OC greater than BC। ସେମିତି ତ୍ରିଭୁଜ AOC ରେ, ତ୍ରିଭୁଜ AOC ରେ ଆମେ ଲେଖିପାରିବା OA plus OC greater than AC। ବର୍ତ୍ତମାନ ଏ ତିନିଟା ଇନ୍ଇକ୍ୱେସନକୁ ଆମେ ଯୋଗ କରିବା। ଯୋଗ କଲେ କ'ଣ ମିଳିବ ଦେଖ। ବାଁ ପଟେ ସବୁ ମିଶାଇଦେବା। ବାଁ ପଟେ ଦୁଇଟା OA ଅଛି, ସେଇଟା 2 OA। ଦେଖ, ଦୁଇଟା OB ଅଛି, 2 OB, ଆଉ ଦୁଇଟା OC ଅଛି, ଯେଉଁଟାକି 2 OC greater than, ଏପଟେ ସୁଦ୍ଧା ମିଶାଇଦେବା, AB plus BC plus AC। ତାପରେ ଟୁ କମନ୍ ନେବା। ଟୁ କମନ୍ କଲେ ଆସିବ OA plus OB plus OC greater than ଆମର ରହିଲା AB plus BC plus AC। ପିଲେ, ଟୁଟା ସେପଟୁ ଗଲେ ହାଫ୍ ହେଇଯିବ। ତେଣୁ OA plus OB plus OC greater than, ଟୁଟା ସେପଟୁ ଗଲେ ହାଫ୍ ହେଇଯିବ, half AB plus BC plus AC। Prove. ପିଲେ ଦେଖ, ଏ ତୃତୀୟ ପ୍ରମାଣଟା ବି ହେଇଗଲା। ତେଣୁ ଏକ୍ଜାମରେ ଏ ପ୍ରମାଣଟା ବହୁତ ଆସେ, ଭଲ ଭାବରେ ମନେ ରଖିବ, ହେଲା।